ଚିନ୍ତାରେ ପଡ଼ିଗଲେ ପ୍ରତାପ ଭାନୁଦେବ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଲେ, କହିଲେ, ମହାପ୍ରଭୁ, ଏଠୁ ଗୋଟିଏ ଝର ସୃଷ୍ଟି ହେଉଛି, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ 22 ପାବଚ ନିର୍ମାଣ ହେଉଛି ପ୍ରଭୁ, ହେଲେ ଏ ଝର ବନ୍ଦ ହଉନି। ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ିବା ପାଇଁ ଜଗନ୍ନାଥ ନିର୍ଦ୍ଦେଶ ଦେଲେ। ଜମ୍ବେଶ୍ୱର ମହାଦେବ ସେଇଠି ପ୍ରତାପ ଭାନୁଦେବଙ୍କୁ ନିର୍ଦ୍ଦେଶ ଦେଲେ, ରାଜା, କାଲି ପ୍ରାତଃ ମୁହୂର୍ତ୍ତରୁ ସକାଳୁ ସକାଳୁ ବାଙ୍କି ମୁହାଣରେ ଯାଇ ସ୍ନାନ କରିବ ଏବଂ ସ୍ନାନ କଲାବେଳେ ଯାହା ସେଠୁ ପାଇବ ସେଇ ଗୋଟିକ ଆଣି ସେଇ 22 ପାବଚର ସପ୍ତମ ପାହାଚରେ ସେ ଝର ବାହାରୁଥିବା ଜାଗାରେ ପକେଇଦବ। ଦର୍ଶକ ବନ୍ଧୁ, ପ୍ରତାପ ଭାନୁଦେବ ସକାଳ ପାଇଲା, ପ୍ରାତଃ ମୁହୂର୍ତ୍ତରେ ବାଙ୍କି ମୁହାଣରେ ସ୍ନାନ କଲେ ଏବଂ ସେଠାରୁ ଗୋଟିଏ ମାଙ୍କଡ଼ା ପଥରଟିଏ ପାଇଲେ। ଯୋଉ ମାଙ୍କଡ଼ା ପଥରକୁ ଆଣି 22 ପାବଚର ସପ୍ତମ ପାବଚରେ ପ୍ରତାପ ଭାନୁଦେବ ଆଣି ରଖିଲେ ଏବଂ ଆପେ ଆପେ ସେ ଝର ବନ୍ଦ ହେଇଗଲା। ଆଜି ବି ଗଲେ 22 ପାବଚର ସପ୍ତମ ପାହାଚରେ ଆପଣମାନେ ସେ ମାଙ୍କଡ଼ା।